ଆମର କାହିଁକି ହେଉନି? ଆମର କାହିଁକି ହେଉନି? ଆମର କାହିଁକି ହେଉନି? ତମର କାହିଁକି ହେଉଛି? ଆମର କାହିଁକି ହେଉନି? ଆରେ, ଗୋଟେ ତ କିଛି କମେଣ୍ଟ କର ୟାର, କାହିଁକି ଆମର ବ୍ଲଗ୍ଟା ଭାଇରାଲ୍ ହେଉନି? ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିକାର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖିଲି ଗୋଟେ ପିଲା ଯେ ଲେଖିଛି ଯେ ମୋ ଫାଷ୍ଟ ବ୍ଲଗ୍ ଭାଇରାଲ୍ ହେଇସାରିଛି। ତ ମୁଁ ଦେଖିଲି, ମୁଁ ତା ଚ୍ୟାନେଲ୍କୁ ଯାଇକି ଦେଖିଲି ଯେ କେମିତି ଫାଷ୍ଟ ବ୍ଲଗ୍ ଭାଇରାଲ୍ ହେଇଗଲା। ତ ସେଇ ହିସାବରେ ମୁଁ ତା ଚ୍ୟାନେଲ୍କୁ ଗଲି। ମାନେ ତାର ବିଶ୍ୱାସ କରିବେନି, ଚାରିଟା ଭିଡ଼ିଓ କେବଳ ଅପଲୋଡ଼ ହେଇଛି ଆଉ ତାର ସବସ୍କ୍ରାଇବର ହେଇଯାଇଛନ୍ତି କମ୍ ସେ କମ୍ 2000 ପାଖାପାଖି ସବସ୍କ୍ରାଇବର ହେଇଯାଇଛନ୍ତି। ତା ଯେଉଁ ଫାଷ୍ଟ ବ୍ଲଗ୍ର ଭିଡ଼ିଓଟା ପକେଇଥିଲା, ସେ ଭିଡ଼ିଓଟି ତାର 60,000 ଉପରେ ଭ୍ୟୁ ଯାଇଛି ଆଉ ସେ ଭ୍ୟୁରୁ ହିଁ ଆସିଥିବେ ସବସ୍କ୍ରାଇବର। ତ ମୁଁ କେମିତି ଗଲା, ମୁଁ ସେ କଥା ଭାବୁଛି, କେମିତି ଗଲା ତାର ହେଉଛି ଭ୍ୟୁ। ମାନେ ସବୁ ଚାରିଟା ଭିଡ଼ିଓ ପକେଇଛି, ତ କେମିତି ଭ୍ୟୁ ଚାଲିଗଲା ୟାର? ତ ଆମେ ଏଠି 50ଟା 100ଟା ଭିଡ଼ିଓ ପକେଇଲା ପରେ ବି ସେଟା ଭ୍ୟୁ ଯାଉନି। ତମର କେମିତି ହେଉଛି ୟାର ବ୍ଲଗ୍ ଭାଇରାଲ୍? ଆମର କାହିଁକି ହେଉନି? ଆମର କାହିଁକି ହେଉନି? ଆମର କାହିଁକି ହେଉନି? ତମର କାହିଁକି ହେଉଛି? ଆମର କାହିଁକି ହେଉନି? ଆରେ, ଗୋଟେ ତ କିଛି କମେଣ୍ଟ କର ୟାର, କାହିଁକି ଆମର ବ୍ଲଗ୍ଟା ଭାଇରାଲ୍ ହେଉନି? କାହିଁକି ଆମର ବ୍ଲଗ୍ଟା ଭାଇରାଲ୍ ହେଉନି ୟାର? କୁହନ୍ତୁ, କାହିଁକି ବ୍ଲଗ୍ ଭାଇରାଲ୍? ନିଶ୍ଚିତ ଭାବରେ କମେଣ୍ଟ କରିବେ, କାହିଁକି ବ୍ଲଗ୍ ଭାଇରାଲ୍ ହେଉନି। ତ ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, କିଛି କରୁନାହାନ୍ତି, ସେଥିପାଇଁ ଭାଇରାଲ୍ ହେଉନି ବୋଧେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରାଯିବ, ଭାଗ୍ୟ କିସ୍ମତ। ଆଉ ତାପରେ ଆପଣମାନେ ଭାବୁଥିବେ ଯେ ତା ଚ୍ୟାନେଲ୍ରେ ବହୁତ କିଛି ଆଟ୍ରାକ୍ଟିଭ୍ ଲାଗିବ, ଯେ ତା ଚ୍ୟାନେଲ୍ଟି ବହୁତ ବଡ଼ ଚ୍ୟାନେଲ୍ ଲାଗିବ। ସେମିତି କିଛି ବି ନାହିଁ। ପୁରା ନର୍ମାଲ୍ ଉପରେ ଥିଲା ଚ୍ୟାନେଲ୍ଟା। କୌଣସି ହାଇଫାଇ ଚ୍ୟାନେଲ୍ ନଥିଲା, ନର୍ମାଲ୍ ଚ୍ୟାନେଲ୍ ଥିଲା। ତ କେମିତି ତା'ର ଭାଇରାଲ୍ ହେଇଗଲା, ମୁଁ ସେ କଥା ଭାବୁଛି। ଯଦି ବା ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଏ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଏ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।